Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରୁଛି। ତ ଯେଉଁମାନେ କୋଶ୍ଚିନ୍ ବ୍ୟାଙ୍କ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତ ସେମାନେ ମେସେଜ୍ କରୁଛନ୍ତି ବହୁତ ପିଲା କି କୋଶ୍ଚିନ୍ ବ୍ୟାଙ୍କ ରେଡ଼ି ହେଇଗଲାଣି କି ନାହିଁ। ତ ମୁଁ ଏହା ଗୋଟେ ଜିନିଷ କହି ରଖିବି। ତ ଏଠି ଦେଖନ୍ତୁ, ସେଟ୍ ୱାନ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଯେଉଁଟାକି କୋଶ୍ଚିନ୍ ରହିବ। ତ ଏଥିରେ ନମ୍ବର 1 ଟୁ 200 ରହିଛି ମେଥଡୋଲୋଜିର କୋଶ୍ଚିନ୍। ତ ଏମିତି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି PDF ready ହେଇଯାଇଛି। ଏଇଟା ହେଉଛି ସେଟ୍ ୱାନ୍, ଏଥିରେ 1000ଟା କୋଶ୍ଚିନ୍ ରହିଛି। ତ ଏଇଭଳିଆ ଆଉ ଗୋଟେ ଆହୁରି ଦୁଇଟା ସେଟ୍ ରହିବ, ସେଟ୍ ଟୁ ଆଣ୍ଡ ସେଟ୍ ଥ୍ରୀ, ଯେଉଁଥିରେ କି ହଜାରେ ହଜାରେ କୋଶ୍ଚିନ୍ ଆପଣମାନେ ପାଇବେ। ତ ଟୋଟାଲ୍ 3000 ପ୍ଲସ୍ କୋଶ୍ଚିନ୍ ରହୁଛି ଆଲଙ୍ଗ ୱିଥ୍ ଆନ୍ସର୍। ତ ଆନ୍ସର୍ ଏମିତି ପାଇବେ। ତ ଏଇଟା ଗୋଟେ PDF ଆପଣମାନେ ପାଇବେ। ଆଉ ଗୋଟେ PDFରେ ଏଇ ଯେଉଁ ଆନ୍ସର୍ ରହିଛି ହାଇଲାଇଟେଡ୍ ଫର୍ମରେ, ଆନ୍ସର୍ ରହିବନି, ଆନ୍ସର୍ ଯାଇକି ତଳେ ରହିବ। ଆପଣମାନେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବେ, କେତେ ସ୍କୋର୍ କରିପାରୁଛନ୍ତି ସେଟାକୁ ଚେକ୍ କରିପାରିବେ। ତ ତଳେ ଯାଇକି ଆନ୍ସର୍ ଚେକ୍ କରିପାରିବେ, ଅଦରୱାଇଜ୍ ଆର PDFରୁ ଆପଣମାନେ ଆନ୍ସର୍ ଚେକ୍ କରିପାରିବେ। ତ ଏମିତି ହିଁ ରହିଛି। ତ ମେଥଡୋଲୋଜିର କୋଶ୍ଚିନ୍ ଏଠି ରହିଛି, ଆପଣମାନେ ଦେଖୁଛନ୍ତି। ତ ତାପରେ ଏଠି ଆପଣଙ୍କର total 184 number of pages ରହିଛି ଏ PDFର। ତ ଏଥିରେ ତାପରେ ମେଥଡୋଲୋଜିର କୋଶ୍ଚିନ୍ସ କଭର ହେଲା ପରେ ଆପଣଙ୍କର ନେକ୍ସଟ ଆସିଯିବ କଣ୍ଟେଣ୍ଟ ଯେଉଁ ସେକ୍ସନରୁ କେମିଷ୍ଟ୍ରି ଆଉ ବାୟୋଲୋଜିର। ଯେମିତି ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ସେଇ ଫର୍ମାଟ୍ରେ ହିଁ କୋଶ୍ଚିନ୍ ରହିଛି। ଆପଣମାନେ ଯେମିତି ଦେଖୁଛନ୍ତି, ଏସବୁ ସେମିତି ହିଁ ରହିଛି ଏକ୍ଜାକ୍ଟଲି। ତ ମୁଁ ଏତିକି ହିଁ କହି ରଖିବି କି ଯେଉଁମାନେ ବି ନେବା ପାଇଁ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତ ସେମାନେ 7992991983, ତ ଏଇ ନମ୍ବରକୁ ଆପଣମାନେ ହ୍ୱାଟ୍ସଅପ୍ କରିବେ, ଆପଣମାନଙ୍କୁ PDF ମିଳିଯିବ। ତା ସହିତ ଯେଉଁମାନେ ବି ସାଙ୍ଗମାନେ ଆପଣଙ୍କର ରହିଛନ୍ତି ଆଣ୍ଡ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଇନଫର୍ମେସନ୍କୁ ନିଶ୍ଚିତ ଭାବରେ ସେୟାର କରିବେ, because ବହୁତ ପିଲା ଜାଣିପାରୁନାହାନ୍ତି। ତ ତେଣୁକରି ସବୁକୁ ଆଖି ଆଗରେ ରଖି ବନା ହେଇଛି, ପ୍ରାକ୍ଟିସ୍ ପର୍ପସ୍ ପାଇଁ ରହିଛି, ସିଲେକ୍ଟେଡ୍ କୋଶ୍ଚିନ୍ସ ରହିଛି ଆଣ୍ଡ ସବୁକିଛି NCERTକୁ ବେସ୍ କରିକି ରହିଛି, ସେଇ ଆକର୍ଡ଼ିଂଲି ବନା ହେଇଛି। ତ ମେ ବି ଆପଣମାନଙ୍କ ଏକ୍ଜାମ୍ସ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ତେଣୁକରି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଆଗୁଆ ଆପଣମାନେ ଜଲ୍ଦି ନେଇଯାଆନ୍ତୁ, because ଯେତେ ଜଲ୍ଦି ଆପଣମାନେ ନେବେ, ସେତେ ଜଲ୍ଦି ପ୍ରିପାରେସନ୍ ଆରମ୍ଭ। ଆପଣ ତ ଅଲରେଡ଼ି ପ୍ରିପାରେସନ୍ କରୁଥିବେ, ବଟ୍ ପ୍ରାକ୍ଟିସ୍ କିଛି କରିପାରିବେ, କୋଶ୍ଚିନ୍ସ କିଛି ଅଧିକରୁ ଅଧିକ ପ୍ରାକ୍ଟିସ୍ କରିପାରିବେ। ତ ଏଇଟା ହିଁ ରହିଛି। ବାକି ଦୁଇଟା ସେଟ୍ ମଧ୍ୟ ଏଇଭଳିଆ ହିଁ ରହିବ। ତ ଏଇଠି ଆପଣମାନେ ଦେଖୁଛନ୍ତି, ଯେଉଁ ଗୋଟେ ଫର୍ମାଟ୍ ରହିଛି ଯେଉଁଥିରେ କି ଆନ୍ସର୍ ରହିଛି, ଆଉ ଯେଉଁ ଅନ୍ୟ ଫର୍ମାଟ୍ରେ ଗୋଟେ PDF ପାଇବେ ଯେଉଁଥିରେ କି ଆନ୍ସର୍ ରହିବନି, ସେମ୍ କୋଶ୍ଚିନ୍ ବଟ୍ ଆନ୍ସର୍ ରହିବ ତଳେ। ତ ଯେଉଁଟାକୁ ଆପଣମାନେ ପ୍ରାକ୍ଟିସ୍ ସେଟ୍ ଭଳିଆ ପ୍ରାକ୍ଟିସ୍ ବି କରିପାରିବେ। ତ ଏଇଟା ହିଁ ରହିଛି। ତ ବାକି ଯେଉଁମାନେ ବି ସାଇନ୍ସର ପିଲାମାନେ ଦେଖୁଛନ୍ତି ଭିଡ଼ିଓ, ତ ସେମାନଙ୍କୁ ମୁଁ ଗୋଟେ ଜିନିଷ କହି ରଖିବି, ମେଥଡୋଲୋଜିର ଯେଉଁ କୋଶ୍ଚିନ୍ସ ଗୁଡ଼ା ଦେଖୁଛନ୍ତି, ତ ତାକୁ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ଚ୍ୟାନେଲ୍ ମାଧ୍ୟମରେ ତାକୁ ମୁଁ ଏକ୍ସପ୍ଲାନେସନ୍ ଦେଇଦେବି, because କିଛି କିଛିଟା କୋଶ୍ଚିନ୍ ଆନ୍ସର୍ ଯେଉଁ ହୁଏତ କନଫ୍ୟୁଜନ୍ ଥାଇପାରେ, ସେଗୁଡ଼ା ଆମେ ଡିସ୍କସ୍ କରିନେବା। ତ ତାକୁ ନେଇକି ଆପଣମାନେ କିଛି ୱରିଡ୍ ହେବାର ନାହିଁ। କଣ୍ଟେଣ୍ଟ ସେକ୍ସନର ଥିଓରି ଯଦି ଆପଣମାନେ ଭଲ ଭାବରେ ପଢ଼ିଥିବେ, ଦେନ୍ ସବୁକିଛି କୋଶ୍ଚିନ୍ସ ଆପଣ ଇଜିଲି କରିପାରିବେ। ଏନି କୋଶ୍ଚିନ୍ସ, କୌଣସି ବି ଡାଉଟ୍ ରହିଲେ ଆପଣମାନେ ପଚାରି ମଧ୍ୟ ପାରିବେ। ତ ଯେଉଁମାନେ ବି ସାଇନ୍ସର ପିଲାମାନେ ରହିଛନ୍ତି, ତାଙ୍କର ଫ୍ରେଣ୍ଡସ୍ ମାନେ TGT maths ପାଇଁ ରହିଛନ୍ତି, ମୁଁ ସେମାନଙ୍କୁ ଗୋଟେ ଜିନିଷ କହି ରଖିବି। ମ୍ୟାଥ୍ସ ପାଇଁ ବହୁତ ପିଲା ଫୋନ୍ କରୁଛନ୍ତି PDF ପାଇଁ। ତ ଗୋଟେ ଜିନିଷ ଦେଖନ୍ତୁ, ସାଇନ୍ସର କୋଶ୍ଚିନ୍ସ ଆକାରରେ ଆମେ ଯଦି ଦେବା, ପିଲା ଥିଓରି ପଢ଼ିଛି, ଦେନ୍ ସେ ଜାଣିପାରିବ। ବଟ୍ ମ୍ୟାଥ୍ ଯଦି ଆମେ ଖାଲି କୋଶ୍ଚିନ୍ କରିଦେବା, ତ ନମ୍ବର ଖାଲି ରଖିଦେବା କୋଶ୍ଚିନ୍ ଆଉ ଆନ୍ସର୍, ତ ଗୋଟେ ପିଲା ତାର ସଲ୍ୟୁସନ୍, ୱିଦାଉଟ୍ ସଲ୍ୟୁସନ୍ ତାର କିଛି ବି ବେନିଫିସିଆଲ୍ ରହିବ ନାହିଁ। ତ ଏମିତି ନୁହେଁ ଯେ ଖାଲି ଆମେ PDF କରିକି ଆପଣମାନଙ୍କୁ ଦେଇଦେବୁ ଗୋଟେ କୋଶ୍ଚିନ୍ ବ୍ୟାଙ୍କ କରିକି, ସେମିତି କିଛି ଲାଭ ହେବନି। ତ ପିଲାମାନଙ୍କର ଲାଭ ହିଁ ରହିବା ଦରକାର, ତ ସେଇଟା ମଧ୍ୟ ଆମେ ମାଇଣ୍ଡରେ ରଖିଛୁ। ତ ଯଦି କିଛି ସେମିତି ପସିବଲ୍ ହେଇପାରିବ, ତେବେ ଆମେ କମ୍ୟୁନିକେଟ୍ କରିବୁ, ଅଦରୱାଇଜ୍ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଏହି ରହିଥିଲା ଆଜିର ଭିଡ଼ିଓ। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି କୋଶ୍ଚିନ୍ ବ୍ୟାଙ୍କ, ଇମିଡ଼ିଏଟଲି ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ପାଇଯିବେ କଣ୍ଟାକ୍ଟ ଇନଫୋ, କେଉଁଠି କଣ୍ଟାକ୍ଟ କରିବେ, କେମିତି ପେ କରିବେ ଆଣ୍ଡ କେମିତି ଆପଣଙ୍କୁ ମିଳିବ। ତ ସେଠି ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ ପାଇଯିବେ ଡିଟେଲ୍ସ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.